ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଆନନ୍ତପୁର ସଂରକ୍ଷଣ ଜଙ୍ଗଲ ସାଜିଛି କାଠ ମାଫିଆଙ୍କ ପେଣ୍ଠସ୍ଥଳୀ। ବେଢ଼ଙ୍ଗ ଭାବେ ଚାଲିଛି କାଠ ଚୋରି। ମାଫିଆମାନେ ଦିନ ଦ୍ୱିପହରେ ଜଙ୍ଗଲରେ ମେସିନ୍ ସାହାଯ୍ୟରେ କାଠ କାଟି ଚୋରାଚାଲାଣ କରୁଥିବା ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ବନଖଣ୍ଡ କୀର୍ତ୍ତନପୁର ଫରେଷ୍ଟର ଶ୍ରୀଯୁକ୍ତ ହିମାଂଶୁ ଶେଖର ଟୁଡୁ, ପୂର୍ଣ୍ଣିମା ପଣ୍ଡା ଏବଂ ବନ କର୍ମଚାରୀ ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ମାଫିଆମାନେ ଆତଙ୍କିତ ହୋଇ ଫରେଷ୍ଟ କର୍ମଚାରୀମାନଙ୍କୁ ଦେଖି ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଏକ ଶଗଡ଼ ଗାଡ଼ି ଏବଂ ଏକ ଶାଳ କାଠ ଜବତ କରି କନ୍ଧରା ଫରେଷ୍ଟ ବିଟ୍କୁ ଆଣିଥିଲେ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷାଧିକ ଟଙ୍କା ହେବ। ଫରେଷ୍ଟ ଡିପାର୍ଟମେଣ୍ଟର ଏପରି ସଫଳତାକୁ ଜନସାଧାରଣରେ ପ୍ରଶଂସା କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।